ଅଲିମ୍ପିକ୍ସ ବିଶ୍ୱର ସର୍ବବୃହତ ମର୍ଯ୍ୟାଦାଜନକ ଓ ଲୋକପ୍ରିୟ କ୍ରୀଡ଼ା ପ୍ରତିଯୋଗିତା। କ୍ରୀଡ଼ାର ମହାକୁମ୍ଭ ଅଲିମ୍ପିକ୍ସରେ ଥରେ ଭାଗ ନେବା ସବୁ କ୍ରୀଡ଼ାବିତ୍ଙ୍କ ଲକ୍ଷ୍ୟ ଥାଏ। ଏଥିରେ ଜୟ ପରାଜୟ ଅପେକ୍ଷା ଅଂଶଗ୍ରହଣ କରି ଶ୍ରେଷ୍ଠତ୍ୱ ପାଇଁ ଲଢ଼େଇ କରିବା ହିଁ ଗୁରୁତ୍ୱପୂର୍ଣ୍ଣ ଥାଏ। ସୁସ୍ଥ ଖେଳୁଆଡ଼ ମନୋଭାବ ସହ ଶ୍ରେଷ୍ଠତ୍ୱ ପ୍ରଦର୍ଶନ ପାଇଁ ଯଥାସମ୍ଭବ ପ୍ରୟାସ ହିଁ ଅଲିମ୍ପିକ୍ସର ମୂଳମନ୍ତ୍ର। ବିଶ୍ୱ ମୈତ୍ରୀ, ଶାନ୍ତି ଓ ଭ୍ରାତୃତ୍ୱର ବାର୍ତ୍ତା ବହନ କରେ ଅଲିମ୍ପିକ୍ସ। ତେବେ କେବେଠୁ ଓ କାହିଁକି ଏଭଳି କ୍ରୀଡ଼ା ମହାକୁମ୍ଭର ପରିକଳ୍ପନା କରାଯାଇଥିଲା? କ'ଣ ରହିଛି ଅଲିମ୍ପିକ୍ସର ଇତିହାସ? ଜାପାନର ରାଜଧାନୀ ଟୋକିଓରେ 23 ତାରିଖରୁ ଆରମ୍ଭ ହୋଇଛି ଅଲିମ୍ପିକ୍ସର ଆଉ ଏକ ସଂସ୍କରଣ। ଗତବର୍ଷ ଜୁଲାଇ 24ରୁ ଅଗଷ୍ଟ 9 ଯାଏଁ ଆୟୋଜନ ହେବାର ଥିଲା ଟୋକିଓ ଅଲିମ୍ପିକ୍ସ। କିନ୍ତୁ କରୋନା ମହାମାରୀ ଯୋଗୁଁ ଏହାକୁ ବର୍ଷେ ଘୁଞ୍ଚାଇ ଦିଆଯାଇଥିଲା। ବର୍ଷକ ପରେ ବି ମହାମାରୀ ଛାୟା ଓ କଡ଼ା କଟକଣା ମଧ୍ୟରେ ଦର୍ଶକବିହୀନ ଭାବେ ଚାଲିଛି ଟୋକିଓ ଅଲିମ୍ପିକ୍ସ। ଏଥିପାଇଁ ଏଥରର ଅଲିମ୍ପିକ୍ସରେ ପୂର୍ବ ବର୍ଷ ଅପେକ୍ଷା ରୋମାଞ୍ଚ ଫିକା ପଡ଼ିଛି। 1896 ମସିହାରେ ଗ୍ରୀସ୍ ରାଜଧାନୀ ଏଥେନ୍ସରେ ଆୟୋଜିତ ହୋଇଥିଲା ପ୍ରଥମ ଆଧୁନିକ ଅଲିମ୍ପିକ୍ସ କ୍ରୀଡ଼ା। କ୍ରୀଡ଼ା ପୁନରୁଦ୍ଧାର ପାଇଁ କୁବେର୍ଟିନଙ୍କ ଉଦ୍ୟମ ଶେଷରେ ସଫଳ ହୋଇଥିଲା। ଗ୍ରୀସ୍ ରାଜା ପ୍ରଥମ ଜର୍ଜିୟସ୍ ଓ 60,000 ଦର୍ଶକଙ୍କ ଉପସ୍ଥିତିରେ ଉଦ୍ଘାଟନୀ ସମାରୋହ ଅନୁଷ୍ଠିତ ହୋଇଥିଲା। 13ଟି ଦେଶର 280 ପ୍ରତିଯୋଗୀ ଉଦ୍ଘାଟନୀ ସଂସ୍କରଣରେ ଅଂଶଗ୍ରହଣ କରିଥିଲେ। ସମସ୍ତେ ଥିଲେ ପୁରୁଷ ପ୍ରତିଯୋଗୀ। ଟ୍ରାକ୍ ଆଣ୍ଡ ଫିଲ୍ଡ, ସନ୍ତରଣ, କୁସ୍ତି, ସାଇକେଲ ଚାଳନା, ଭାର ଉତ୍ତୋଳନ, ବନ୍ଧୁକ ଚାଳନା, ଅସି ଚାଳନା, ଜିମ୍ନାଷ୍ଟିକ୍ସ ଓ ଟେନିସ୍ର 43 ଇଭେଣ୍ଟରେ ପ୍ରତିଯୋଗିତା ହୋଇଥିଲା। ଅଲିମ୍ପିକ୍ସ କ୍ରୀଡ଼ା ହେଉଛି ପ୍ରାଚୀନ ଗ୍ରୀସର ଅବଦାନ। ଆଜିକୁ 3000 ବର୍ଷ ପୂର୍ବେ ଗ୍ରୀସରେ ସୃଷ୍ଟି ହୋଇଥିଲା ଅଲିମ୍ପିକ୍ କ୍ରୀଡ଼ା। ଫ୍ରାନ୍ସର ଜଣେ ଶିକ୍ଷାବିତ୍ ଓ କ୍ରୀଡ଼ାପ୍ରେମୀ ବାରୋ ପିୟର ଡି କୁବର୍ଟିନଙ୍କ ଅକ୍ଳାନ୍ତ ଉଦ୍ୟମ ଫଳରେ ଊନବିଂଶ ଶତାବ୍ଦୀର ଶେଷ ଭାଗରେ ଏହି କ୍ରୀଡ଼ାର ପୁନରୁଦ୍ଧାର ହୋଇଥିଲା। 1896 ମସିହାରେ ସେହି ଗ୍ରୀସର ରାଜଧାନୀ ଏଥେନ୍ସରେ ଆୟୋଜିତ ହୋଇଥିଲା ପ୍ରଥମ ଆଧୁନିକ ଅଲିମ୍ପିକ୍ସ କ୍ରୀଡ଼ା। ଇତିହାସ କୁହେ, ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ ଚତୁର୍ଥ ଶତାବ୍ଦୀ ଯାଏଁ ପ୍ରାଚୀନ ଗ୍ରୀସରେ ଗ୍ରୀକ୍ ଦେବତା ଜିୟସ୍ଙ୍କ ସମ୍ମାନରେ ହେଉଥିବା ଧାର୍ମିକ ଉତ୍ସବ ଅବସରରେ ଆୟୋଜିତ ହେଉଥିଲା ଏକ କ୍ରୀଡ଼ା ପ୍ରତିଯୋଗିତା। ପ୍ରତି 4 ବର୍ଷ ବ୍ୟବଧାନରେ ଆୟୋଜିତ ହେଉଥିଲା ଅଲିମ୍ପିକ୍ କ୍ରୀଡ଼ା। ଦକ୍ଷିଣ ଗ୍ରୀସର ଅଲିମ୍ପିଆ ନାମକ ଏକ ସ୍ଥାନରେ କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହେଉଥିଲା। ତେଣୁ ସେହି ସ୍ଥାନ ଅନୁସାରେ ପ୍ରତିଯୋଗିତାର ନାମ ଥିଲା ଅଲିମ୍ପିକ୍। ଅଲିମ୍ପିକ୍ ଗ୍ରୀକମାନଙ୍କ ପାଇଁ ଥିଲା ଏକ ପବିତ୍ର ଧାର୍ମିକ ସ୍ଥଳ। ଖ୍ରୀଷ୍ଟପୂର୍ବ 776ରେ ପ୍ରଥମ ପ୍ରାଚୀନ ଅଲିମ୍ପିକ୍ କ୍ରୀଡ଼ା ଆୟୋଜନ ହୋଇଥିଲା। ଖ୍ରୀଷ୍ଟପୂର୍ବ 776ରେ ପ୍ରଥମ ପ୍ରାଚୀନ ଅଲିମ୍ପିକ୍ କ୍ରୀଡ଼ା ଆୟୋଜିତ ହୋଇଥିଲା ଲିପିବଦ୍ଧ ପ୍ରମାଣ ରହିଛି। କୋର୍ବସ୍ ନାମକ ଜଣେ ରୋଷେଇଆ ପ୍ରଥମ ପ୍ରାଚୀନ ଅଲିମ୍ପିକ୍ସର ଏକମାତ୍ର ଇଭେଣ୍ଟରେ ବିଜୟୀ ହୋଇଥିଲା। ସେହି ଇଭେଣ୍ଟ ଥିଲା 192 ମିଟର ଫୁଟରେସ୍, ଯାହାକୁ କି ଷ୍ଟେଡ୍ କୁହାଯାଉଥିଲା। ଏ ଷ୍ଟେଡ୍ ଶବ୍ଦରୁ ହିଁ ଆଧୁନିକ ଷ୍ଟାଡିୟମ ଶବ୍ଦର ଉତ୍ପତ୍ତି ହୋଇଛି। ପ୍ରାଚୀନ ଗ୍ରୀସରେ ଅନ୍ୟ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହେଉଥିଲା, କିନ୍ତୁ ଅଲିମ୍ପିଆରେ ଆୟୋଜିତ ହେଉଥିବା କ୍ରୀଡ଼ା ପ୍ରତିଯୋଗିତା ଥିଲା ସର୍ବାଧିକ ଲୋକପ୍ରିୟ। ଆଉ ଏକ କିମ୍ବଦନ୍ତୀ ଅନୁସାରେ ଗ୍ରୀକ୍ ଦେବତା ଜିୟସ୍ଙ୍କ ପୁତ୍ର ହେରାକ୍ଲିସ୍ ଓ ତାଙ୍କ ମା ଅଲସିମିନ୍ ଅଲିମ୍ପିକ୍ କ୍ରୀଡ଼ାର ସଂସ୍ଥାପକ ଥିଲେ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ଶେଷ ବେଳକୁ ଅଲିମ୍ପିକ୍ସ କ୍ରୀଡ଼ା ସବୁ ଗ୍ରୀକ୍ କ୍ରୀଡ଼ା ଉତ୍ସବ ମଧ୍ୟରେ ଥିଲା ବେଶ୍ ଲୋକପ୍ରିୟ। ଆରମ୍ଭରୁ କିଛି ବର୍ଷ ପ୍ରାଚୀନ ଅଲିମ୍ପିକ୍ସରେ କେବଳ ପୁରୁଷମାନେ ହିଁ ଅଂଶଗ୍ରହଣ କରିବା ନିୟମ ଥିଲା। ମହିଳାଙ୍କ ଅଂଶଗ୍ରହଣ ନିଷିଦ୍ଧ ଥିଲା। ଏପରିକି ମହିଳାମାନଙ୍କୁ ଅଲିମ୍ପିକ୍ ପ୍ରତିଯୋଗିତା ଦେଖିବାକୁ ମଧ୍ୟ ଅନୁମତି ନଥିଲା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର ମଧ୍ୟଭାଗରେ ଗ୍ରୀସର ରୋମ୍ ସାମ୍ରାଜ୍ୟ ଅଧୀନକୁ ଆସିଲା। ରୋମାନ ଶାସକଙ୍କ ଅଧୀନରେ ଅଲିମ୍ପିକ୍ କ୍ରୀଡ଼ା ଜାରି ରହିଲା ସତ, କିନ୍ତୁ ଆଗ ଭଳି ଗୁଣାତ୍ମକ ମାନ ରହିଲା ନାହିଁ। ପୂର୍ବରୁ ମର୍ଯ୍ୟାଦା ଓ ଗୁରୁତ୍ୱ ହରାଇ ବସିଲା ଅଲିମ୍ପିକ୍ କ୍ରୀଡ଼ା। ପ୍ରକୃତ ପ୍ରତିଯୋଗୀଙ୍କୁ ଉପେକ୍ଷା କରାଗଲା। ଖ୍ରୀଷ୍ଟାବ୍ଦ 393ରେ ରୋମ୍ ସମ୍ରାଟ ଥିଓଡୋସିୟସ୍ ଖ୍ରୀଷ୍ଟାବ୍ଦ ଗ୍ରହଣ କଲା ପରେ ଗ୍ରୀସର ଅଲିମ୍ପିକ୍ କ୍ରୀଡ଼ାକୁ ଧର୍ମ ବିରୋଧୀ ଆଖ୍ୟା ଦେବା ସମସ୍ତ ଗ୍ରୀକ୍ ଉତ୍ସବକୁ ନିଷିଦ୍ଧ କରିଥିଲେ। ପରିଣାମ ସ୍ୱରୂପ ପାଖାପାଖି 1200 ବର୍ଷ ପରେ ପ୍ରାଚୀନ ଅଲିମ୍ପିକ୍ କ୍ରୀଡ଼ା ପରମ୍ପରାରେ ବିରାମ ଲାଗିଲା। 1500 ବର୍ଷ ପରେ ପୁଣି ଅଲିମ୍ପିକ୍ କ୍ରୀଡ଼ାର ପୁନରୁଦ୍ଧାର ପାଇଁ ଉଦ୍ୟମ ହେଲା। ବାରୋ ପିୟର ଡି କୁବର୍ଟିନ୍ ନାମକ ଜଣେ ଫରାସୀ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ କ୍ରୀଡ଼ାପ୍ରେମୀ ପ୍ରାଚୀନ ଅଲିମ୍ପିକ୍ସ ଢାଞ୍ଚାରେ ଏକ ବିଶ୍ୱ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନର ପରିକଳ୍ପନା କରିଥିଲେ। ଗ୍ରୀସର ପ୍ରାଚୀନ ଅଲିମ୍ପିକ୍ ସ୍ଥଳ ପରିଦର୍ଶନ କଲା ପରେ ଆଧୁନିକ ଅଲିମ୍ପିକ୍ସ କ୍ରୀଡ଼ା ଆୟୋଜନ ଦିଗରେ ବ୍ରତୀ ହୋଇଥିଲେ କ୍ୟୁବର୍ଟିନ୍। ଅଲିମ୍ପିକ୍ କ୍ରୀଡ଼ା ପୁନରୁଦ୍ଧାର ପାଇଁ ଫ୍ରାନ୍ସର ତତ୍କାଳୀନ କ୍ରୀଡ଼ା ସଂଘ the Union of French Athletic Sports ସୋସାଇଟିଜର 1892 ମସିହା ନଭେମ୍ବର ମାସରେ ହୋଇଥିବା ବୈଠକରେ ପ୍ରସ୍ତାବ ଉପସ୍ଥାପନ କରିଥିଲେ କ୍ୟୁବର୍ଟିନ୍। 2 ବର୍ଷ ପରେ 1894ରେ କୁବର୍ଟିନଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଥିଲା ଆନ୍ତର୍ଜାତିକ ଅଲିମ୍ପିକ୍ କମିଟି, ଆଇଓସି। ଏହି କମିଟି ହିଁ ଆଧୁନିକ ଅଲିମ୍ପିକ୍ କ୍ରୀଡ଼ାର ପରିଚାଳନା ସଂସ୍ଥା। ସେପଟେ କରୋନା ପାଇଁ ଚଳିତ ବର୍ଷ ଟୋକିଓ ଅଲିମ୍ପିକ୍ସରେ ଉତ୍ସାହ ଫିକା ପଡ଼ିଥିଲେ ବି ସେପଟେ କରୋନା ପାଇଁ ଚଳିତ ବର୍ଷ ଟୋକିଓ ଅଲିମ୍ପିକ୍ସରେ ଉତ୍ସାହ ଫିକା ପଡ଼ିଥିଲେ ବି ମହିଳାଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଛି। କିଛି ଭଲ ଖେଳାଳି ପ୍ରତିଯୋଗିତାରୁ ବାଦ୍ ପଡ଼ିଥିବା ବେଳେ ଏକାଧିକ ନବାଗତ ଆଥଲେଟ୍ ସେମାନଙ୍କ ପ୍ରତିଭାକୁ ବିଶ୍ୱ ଦରବାରରେ ଚମକାଇଛନ୍ତି। ଭାରତରୁ ମୋଟ 127 ଖେଳାଳି ଅଲିମ୍ପିକ୍ସରେ ଭାଗ ନେଇଥିବା ବେଳେ ସେମାନଙ୍କ ମଧ୍ୟରୁ କିଛି ପରାସ୍ତ ହୋଇ ସ୍ୱଦେଶ ଫେରିଛନ୍ତି। ସେପଟେ ପୁରୁଷ ହକି ଟିମ୍କୁ ଛାଡ଼ିଲେ ପୁରୁଷ ବର୍ଗର ସମସ୍ତ ଖେଳରେ ଭାରତକୁ ନିରାଶ ହେବାକୁ ପଡ଼ିଛି। ପ୍ରଥମ ମହିଳା ଭାବେ ମୀରାବାଇ ଚାନୁ ଚଳିତ ଥର ଭାରତକୁ ପ୍ରଥମ ପଦକ ଦେଇଛନ୍ତି। ଏବେ ଆହୁରି 3ରୁ 4 ଜଣ ମହିଳା କ୍ରୀଡ଼ାବିତ୍ ପଦକ ଜିତିବା ସମ୍ଭାବନା ରହିଛି। ସେଥିପାଇଁ ଏ ସମସ୍ତ ଖେଳାଳିଙ୍କୁ ଘରେ ରହି ଦେଶବାସୀ ଉତ୍ସାହିତ କରୁଛନ୍ତି। Bureau report, Swadhika news.